Hello everyone, this is Rakesh sir and welcome to Physics Solution RK. ତ ଯେମିତିକି ସମସ୍ତେ ଦେଖିପାରୁଥିବେ, ଆମ ପାଖରେ ଦିଟା କ୍ୱେଶ୍ଚିନ୍ ଅଛି। ଏଇଟା ବେଦିକ ମ୍ୟାଥ ଟେକ୍ନିକରେ ଆମେ ପିଲାଙ୍କୁ ଶିଖାଇବା ପାଇଁ ଚାହୁଁଛୁ ଯେ ଏମିତି କିଛି କ୍ୱେଶ୍ଚିନ୍ ହୁଏତ ଆସେ, ଯାହାକି ତାଙ୍କ ଏକ୍ଜାମରେ ମେ ବି ଦେଖିଥିବେ। ତ ଆମର ଏଇଟା ଚ୍ୟାଲେଞ୍ଜ ଅଛି ପିଲାମାନଙ୍କୁ ଯେ ଏଇ କ୍ୱେଶ୍ଚିନ୍ଟାକୁ କିଏ ସଲ୍ଭ କରିପାରିବ। ଏଇ ଯୋଉ ଦୁଇଟା କ୍ୱେଶ୍ଚିନ୍ ଦେଇଛି, ଏହାକୁ କିଏ ସଲ୍ଭ କରିପାରିବ। ଆଉ ମୁଁ ଅଧିକ ଦେବିନି। ଏଇ କ୍ୱେଶ୍ଚିନ୍ ଯିଏ ସଲ୍ଭ କରିପାରିବ, ମୁଁ ତାକୁ 150 ଟଙ୍କା ଦେବି। ଏଇ କ୍ୱେଶ୍ଚିନ୍ ଦିଟା ଯଦି ସଲ୍ଭ କରିବା, ତାକୁ 50 ଟଙ୍କା ଦିଆଯିବ, ଅଧିକ ଦିଆଯିବ ନାହିଁ। ତାପରେ ୟା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଦେଖ, ତାକୁ ଅଧିକା ପଇସା ଦିଆଯିବ। ତ ତମ ଭିତରୁ କିଏ ଆସି କହିପାରିବ ଯେ ୟା ଫାର୍ଷ୍ଟ ଆନ୍ସର କେତେ ହବ, ସେକେଣ୍ଡ ଆନ୍ସର କେତେ ହବ? କିଏ କହିପାରିବ? ମୁଁ ଟିକେ କହିବି, ଦର୍ଶକ ସବୁ ଦେଖିବ କେତେ ସବୁ ପିଲା ଅଛନ୍ତି ସବୁଆଡେ। କିଏ ତମ ଭିତରୁ କହିପାର? ଟ୍ରାଏ କର, ଭାବ, ଗୋଟେ ଗୋଟେ ଆନ୍ସର କୁହ। ଆନ୍ସର ଭୁଲ ହେଲେ କଣ ମାଇନସ୍ କରିଦିଆଯିବ, ତମର ପଇସା ମୁଁ ନେବିନି। କିଏ କହିପାରିବ? କେହି କହିପାରିବନି? ହଁ, ଠିକ ଅଛି। ସମସ୍ତେ ଦେଖନ୍ତୁ, ଯୋଉମାନେ ଜାଣିଥିବେ ନିହାତି କମେଣ୍ଟ ବକ୍ସରେ ଆନ୍ସରଟା ଲେଖିବେ ଯେ ଏ ର ଆନ୍ସର କେତେ ହବ ଆଉ ବି ର ଆନ୍ସର କେତେ ହବ। ଯଦି ଜାଣିଥିବେ, ନିହାତି ସେ କମେଣ୍ଟ ଲେଖନ୍ତୁ। ତ ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ଯଦି ଥିବ, କିଛି ବି ଟେନସନ ନବାର ନାହିଁ ପିଲାମାନେ। ଯଦି ଗୋଟେ ନମ୍ବରର, ସେମ୍ ନମ୍ବରର ଏମିତି ଇନଫାନାଇଟ୍ ପର୍ଯ୍ୟନ୍ତ root over, root over, root over, root over ପଚାରିଥିବ, ତାହେଲେ ୟାର ଆନ୍ସରଟା ସେ ଖୁଦ ନମ୍ବରଟା ହିଁ ହବ। ତାମାନେ ୟାର ଆନ୍ସର କେତେ ହବ? ଅନଲି 5 ହିଁ ହବ। ବୁଝିଲା କି ନାହିଁ? କିନ୍ତୁ ଏଇ ଯୋଉ ସେକେଣ୍ଡ ବିଟ୍ର ଯୋଉ କ୍ୱେଶ୍ଚିନ୍ ଅଛି, ଇଏ ତ ଇନଫାନାଇଟ୍ ପର୍ଯ୍ୟନ୍ତ ନାହିଁ। ଇଏ ତ root over, root over, root over ତିନିଟା ଟର୍ମ ଅଛି। ତ ୟାର ଆନ୍ସର କେତେ ହବ ନା, ଯାହା ନମ୍ବର ସେଇ ନମ୍ବରଟି ଲେଖିଦବ। କେତେଥର ରୁଟ ଓଭର ଅଛି? ତିନି ଥର। ତ ଦୁଇର ପାୱାର ତିନି, ଦୁଇର ପାୱାର ତିନି କେତେ? ଆଠ। ଗୋଟେ କମେଇ ଦେ, ଉପରେ ଲେଖିଦେ। ତ ଆନ୍ସର କେତେ ହେଲା? 5 to the power 7 by 8. ଜାଣିପାରିଲ? ଯେତିକି ଥର ରୁଟ ଓଭର ଥିବ, ଦୁଇର ପାୱାର ସେତିକି କରିଦବ ଆଉ ଉପରେ ସେଥିରୁ ଗୋଟେ ମାଇନସ କରିଦବ। ତ ମୁଁ ଆଶା କରୁଛି ବର୍ତ୍ତମାନ ଯୋଉ କ୍ୱେଶ୍ଚିନ୍ ଦେବି ସମସ୍ତଙ୍କୁ ଆସିବ। ତ ତମ ଭିତରେ କିଏ କହିପାରିବ ତାହେଲେ? Root over of 7, root over of 7, root over of 7 up to infinite ଗୋଟେ ଅଛି, ଆଉ root over of 7, root over of 7, root over of 7, root over of 7, root over of 7 ଏମିତି ଗୋଟେ ଅଛି। ତ ଏ ଭିତରୁ କିଏ କହିପାରିବ ପ୍ରଥମ ଆନ୍ସର କେତେ ହବ ତାହେଲେ ଏଇ ଟେକ୍ନିକରେ? ସମସ୍ତେ ଦେଖି ପାରୁଥିବେ ଆପଣ ସମସ୍ତେ, ସବୁ ପିଲା ଟେକ୍ନିକ ଶିଖିଗଲେ, ସବୁ ପିଲା ଆନ୍ସର କହିବା ପାଇଁ। ଆଚ୍ଛା, କୁହ ସମସ୍ତେ, କେତେ ହବ ଆନ୍ସର? କେତେ ହବ? 7 ହବ ଆନ୍ସର। ଜାଣିଲ ତ? ଯଦି ଇନଫାନାଇଟ ନମ୍ବର ଯାକ ହବ, ତ ତା ଆନ୍ସର ସେଇ ନମ୍ବର ହିଁ ହବ। କିନ୍ତୁ ଏଇଟା କଣ 7 ହବ କି? ଆଚ୍ଛା, ଏଇଟା ଫାଇନାଇଟ ଅଛି, ତ ଆଗ ଯାହା ନମ୍ବର ସେଇ ନମ୍ବର ଲେଖିଦବ। ଆଚ୍ଛା, ରୁଟ ଓଭର କେତେଟା ଟର୍ମ ଅଛି? ତ ତାହେଲେ କଣ ଆନ୍ସର ହବ କୁହ? 31 by 32 ହବ କି ନାହିଁ? ତ ଏଇଭଳିଆ ନୂଆ ନୂଆ ଟେକ୍ନିକ ଆଗକୁ ଶିଖିବା ପାଇଁ ହେଲେ ନିହାତି ଆମ ଚ୍ୟାନେଲକୁ କଣ କରିବେ ପିଲାମାନେ? ତ ନିହାତି ଯଦି ଆପଣ ମାନେ ବି ଏଇଟା ଜାଣିଥିବେ ଟେକ୍ନିକଟା, ତ ବହୁତ ଭଲ କଥା। ନହେଲେ ଏଇଭଳିଆ ଆମେ ନୂଆ ନୂଆ ଭିଡିଓ ଆମ ଚ୍ୟାନେଲରେ ନେଇକି ଆସିବୁ। ତ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ। ତ ଯଦି ପସନ୍ଦ ଲାଗୁଛି, ନିହାତି ଭିଡିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନୂଆ ଆସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଠିକ ଅଛି, thank you.